ସରିଛି ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ରାଜ୍ୟର 2953 ସେଣ୍ଟରରେ ପରୀକ୍ଷା କେନ୍ଦ୍ରରେ 5,87,720 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ପରୀକ୍ଷାର୍ଥୀ ମାତୃଭାଷା ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ଆରମ୍ଭର ମାତ୍ର 10 ମିନିଟ୍ ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ଜୟପୁର ବନ୍ଧୁଗାଁ ବ୍ଲକର ସରକାରୀ ସ୍କୁଲରେ ପରୀକ୍ଷା ବେଳେ ପ୍ରଶ୍ନପତ୍ର ଲିକ୍ ହୋଇଛି। ଏଠାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣାକୁ ସ୍କୁଲର ପରୀକ୍ଷା ପରିଚାଳନା ସୁପରିଟେଣ୍ଡେଣ୍ଟ ସ୍ୱୀକାର କରିଛନ୍ତି। ପୋଲିସର ଅନୁପସ୍ଥିତିରେ ଝରକା ପଟେ ଜଣେ ଛାତ୍ର ପ୍ରଶ୍ନପତ୍ର ବାହାରକୁ ପଠାଇଥିବା ସୂଚନା ରହୁଛି। ସମ୍ପୃକ୍ତ ଛାତ୍ରଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଇଥିବା ସ୍କୁଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅସଲି ପ୍ରଶ୍ନପତ୍ର ସହିତ ମେଳ ଖାଇଛି। ଏ ସେଟ୍ର ପ୍ରଶ୍ନପତ୍ର ଆଜି ମାତୃଭାଷା ଓଡ଼ିଆ ଏ ସେଟ୍ର ପ୍ରଶ୍ନପତ୍ର ସହିତ ମେଳ ଖାଉଛି। ମାତୃଭାଷା ସେଟ୍ ଏ ର 33ରୁ 44 ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଅସଲ ପ୍ରଶ୍ନପତ୍ର ସହିତ ସମାନ ରହୁଛି। ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ଭାଇରାଲ ପ୍ରଶ୍ନପତ୍ରର ଅଂଶ ସହିତ ଆଜିର ଅସଲି ପ୍ରଶ୍ନପତ୍ର ମେଳ ଖାଉଛି। ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ମାତୃଭାଷାର ସେଟ୍ ଏ ର ଏ ହେଉଛି ପ୍ରଶ୍ନପତ୍ର। କେବଳ ଜୟପୁର ନୁହେଁ, ନୂଆପଡ଼ା, କନ୍ଧମାଳ, ଢେଙ୍କାନାଳରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସୂଚନା ରହୁଛି।
ବାହାରୁ ଝରକା ପଟେ ଜଣେ ପିଲା ଆସିଲା। ପାଚେରୀ ଡେଇଁକି। ପାଚେରୀ ଡେଇଁ ଆସିଲା ପରେ ସାଇଡରେ ଯେଉଁ ପିଲାଟା ବସିଥିଲା, ସେ ପିଲାଟା ଯେଉଁ ଇନଭିଜିଲେଟର ଡ୍ୟୁଟି କରୁଥିଲେ, ସାଇନ୍ କରୁଥିଲେ, ପରୀକ୍ଷାର ଠିକ 20 ମିନିଟ ଭିତରେ ସେ ପିଲାଟା ବଢେଇ ଦେଇଛି। ସାର୍ ତଳକୁ ମୁହଁ କରି ସାଇନ୍ କରୁଛନ୍ତି। ସେ ପିଲାଟା ଯେମିତି ମୋବାଇଲଟା ବଢେଇ ଦେଇଛି, ତାପରେ ଝରକା ପଟୁ ଏ ପିଲାଟା କଣ କରିଛି ନା, ଗୋଟେ କ୍ୱେଶ୍ଚନ ମାରିବା ଅବସ୍ଥାରେ ସାର୍ ଦେଖି ପକେଇଲେ।
ଝରକା ପଟରୁ। ବାହାର ପଟରୁ ପୋଲିସର ପ୍ରୋଟେକ୍ସନ ନଥିଲା?
ନା, ସେପଟେ ବାହାର ପଟୁ ପୁଲିସ ନଥିଲେ। ସେପଟେ ବାହାର ପଟୁ ପୁଲିସ ନଥିଲେ, ସେମାନେ ପଛପଟେ ଥିଲେ ପୁଲିସ। ତାପରେ ଯେମିତି ଆସିଲା, ସାର୍ ଡାକିଲେ, ଇନଭିଜିଲେଟର ଆମକୁ ଡାକିଲେ। ମୁଁ ଏପଟେ ହଲରେ ଥିଲି ଆଉ ଅବଜର୍ଭର ସାର୍ ବି ଥିଲେ, ସେ ଟାଇମରେ ପ୍ରେଜେଣ୍ଟ ଥିଲେ। ତାପରେ ଆମେ ଦି ଜଣ ଦୌଡ଼ି ଗଲୁ। ଦୌଡ଼ି ଗଲା ପରେ ସେ ପିଲାଟାକୁ ପଚାରିଲାରୁ ସେ କହିଲା, ନା ନା, ସେ ଜଣେ ଆସିଥିଲା, ସେ ପ୍ରଥମ ମନା କଲା। ତାକୁ ସାର୍ ଯେତେବେଳେ କହିଲେ, ତାପରେ ସେ କହିଲା, ହଁ, ମୁଁ ଗୋଟେ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନ ଗୋଟେ ଦେଇଛି। ଏଇଆ କହିକି ସେ ପିଲା ସେତେବେଳକୁ ଝରକା ମୁଁ ମାରିଦେଲି। ତାପରେ ସେମାନେ ପଳେଇଲେ। ଆଉ ତାପରେ ବିଡ଼ିଓ ସାର୍ ମଧ୍ୟ ସେ ପିଲାକୁ ଧରିବା ପାଇଁ ବାହାର ପଟକୁ ଗଲେ, କିନ୍ତୁ ସେ ପଳେଇଲା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ କି ପ୍ରଥମ ଦିନ ମାଟ୍ରିକ ପରୀକ୍ଷା ସରିଯାଇଛି, କିନ୍ତୁ ଯେଭଳି ଭାବେ ଖବର ସାମ୍ନାକୁ ଆସୁଛି, ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଯାହାକି ବର୍ତ୍ତମାନ ସମୟରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏବଂ ଭାଇରାଲ ହୋଇଛି, ୟା ପଛରେ କାହାର ହାତ ରହୁଛି? ଭାଇରାଲ କେତେବେଳେ କରାଯାଇଛି ଏବଂ ଯିଏ ଭାଇରାଲ କରିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରାଗଲାଣି କି? କଣ ରହୁଛି ଅପଡେଟ୍ ଖବର?
ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମେଟ୍ରିକ ପରୀକ୍ଷାକୁ ନେଇକି ଯେଭଳି ଆଜି ପ୍ରଥମ ଓଡ଼ିଆ ପେପର ଆରମ୍ଭ ହୋଇଥିଲା, ଆଉ ତାକୁ ନେଇକି ଯେତେ ସବୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଚିନ୍ତା କରିଥିଲେ, ତାକୁ କୋରାପୁଟ ଜିଲ୍ଲାରେ ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଲା। କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକର ସରକାରୀ ବିଦ୍ୟାଳୟରେ ଓଡ଼ିଆ ପ୍ରଶ୍ନପତ୍ର ଲିକ୍ ମାମଲା, ଯାହାକି ମୋବାଇଲକୁ ମୋବାଇଲ ଘୁରି ବୁଲିଲା ପରୀକ୍ଷା ଆରମ୍ଭ ହେବାର 10 ମିନିଟ ପରେ ପରେ। ଏହାକୁ ନେଇକରି କନକ ନ୍ୟୁଜରେ ପ୍ରଥମ ପ୍ରସାରଣ କରାଯାଇଥିଲା, ଯାହାଫଳରେ କି ଏହାକୁ ନେଇ ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ଜୋର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ସାବ୍ୟସ୍ତ କରିବା ପାଇଁ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଏହା ଏକ ଗୁଜବ। ପରବର୍ତ୍ତୀ ସମୟରେ ସ୍କୁଲ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ନଗେନ୍ଦ୍ର ଜେନା, କନକ ନ୍ୟୁଜରେ ପ୍ରସାରଣ ଖବରକୁ ସ୍ୱୀକାର କରିଛନ୍ତି ଏବଂ ଯେଉଁ ସମୟରେ ପରୀକ୍ଷା ଆରମ୍ଭ ହୋଇଥିଲା, ସେହି ସମୟରେ ଶିକ୍ଷକ ଯିଏ ଦାୟିତ୍ୱରେ ଥିଲେ, ସେ କୋଶ୍ଚିନ୍ ପେପର ପିଲାମାନଙ୍କୁ ଦଉଥିବା ସମୟରେ ଝରକା ବାଟେ କୋଶ୍ଚିନ୍ ପେପର ପଦାକୁ ଯାଇଥିଲା ଏବଂ ଜଣେ ପିଲା ଏହାକୁ ନେଇଥିଲେ। ଯେହେତୁ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ଅନୁପସ୍ଥିତ ଥିଲେ ଏବଂ ପ୍ରଥମ ଝରକାରେ ଥିଲେ, ସେମାନେ ପଛ ଆଡ଼କୁ ନଥିଲେ, ଯାହାର ଫାଇଦା ବାହାରି ଲୋକ ଉଠାଇଛନ୍ତି। ଏହାକୁ ସିଧାସଳଖ ସ୍ୱୀକାର କରିଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ବର୍ତ୍ତମାନ ଜିଲ୍ଲା ଯିଏ ଅଛନ୍ତି ଶିକ୍ଷା ଅଧିକାରୀ, ସିଏ ମଧ୍ୟ କହିଛନ୍ତି ଯେ କନକ ନ୍ୟୁଜରେ ଆମେ ଦେଖିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ନେବା କଥା ସରକାରୀ କାର୍ଯ୍ୟାନୁଷ୍ଠାନ ଅଧୀନରେ ଆମେ ତାକୁ ତଦନ୍ତ ନେବୁ, ଯିଏ ଦୋଷୀ ଥିବ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କନକ ନ୍ୟୁଜକୁ ସେ ବର୍ତ୍ତମାନ ଏବେ ସୂଚନା ଦେଇଛନ୍ତି।
ନିହାତି ରୂପେ ରମେଶ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯିଏ ଦୋଷୀ ଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଭଳି ଭାବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ସରିଛି, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି, କିନ୍ତୁ ଯେଭଳି ଭାବେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ରମେଶ। ପ୍ରଶ୍ନପତ୍ର ଭାଇରାଲ ଘଟଣାର ତଦନ୍ତ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୋର୍ଡ ଅଧ୍ୟକ୍ଷା ଜାହାନା ଆରା ବେଗମ। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏନେଇ ବ୍ୟସ୍ତ ନ ହେବା ପାଇଁ ସେ ନିବେଦନ କରିଛନ୍ତି।
ଆଜି ଆମର ମାଟ୍ରିକ ପରୀକ୍ଷା ସମୟ ମୁତାବକ 10ଟା ବେଳେ ଆରମ୍ଭ ହୋଇଥିଲା ସୁରୁଖୁରୁରେ ଏବଂ ପରୀକ୍ଷା ପ୍ରଥମ ଘଣ୍ଟା ଯେଉଁଟା ପ୍ରଥମ OMR ଆପଣଙ୍କର ଅବଜେକ୍ଟିଭ କ୍ୱେଶ୍ଚନ୍ ପେପର, ତାର 1 ଘଣ୍ଟା 11ଟା ବେଳେ ଆମର ସେଇଟା ଠିକ୍ ଭାବରେ ସରିଛି। ବର୍ତ୍ତମାନ 12:30 ବେଳେ ପୁରାପୁରି ପରୀକ୍ଷା ସରିଲା। ପ୍ରଥମ ଆଜି ଯାହା ଥିଲା ପ୍ରଥମ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଥିଲା, ସରିଛି। ପ୍ରଶ୍ନପତ୍ର ଭାଇରାଲ ହେଇଥିବା ଗୁଜବ ଆମେ ଆମର ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କଠୁ ଶୁଣିବାକୁ ପାଇଲୁ। କିନ୍ତୁ ଯେହେତୁ ପରୀକ୍ଷା ଆମର 11ଟା ବେଳେ ସରିଯାଇଥିଲା ପ୍ରଥମ ପାର୍ଟ ଏବଂ ତାପରେ ଏଇଟା ପୁଣି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବୋଲି ଆସିଛି, ତେଣୁ ଆମେ ତାକୁ ଆଉ ପ୍ରଶ୍ନପତ୍ର ଲିକ୍ ତ କହିବା ନାହିଁ, କିନ୍ତୁ ଭାଇରାଲ ହେଉଛି ଏବଂ ସେଇ ଭାଇରାଲକୁ କୌଣସି ପ୍ରଭାବ ପିଲାମାନଙ୍କର ପରୀକ୍ଷା ଦେବାରେ ପଡ଼ିନାହିଁ ବା ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ। କାରଣ ପରୀକ୍ଷା ହଲ୍ରେ ପିଲାମାନେ 9ଟା ବେଳୁ ବସିଯାଇଥିଲେ ଏବଂ ତାପରେ ପରୀକ୍ଷା କାର୍ଯ୍ୟ ମଧ୍ୟ ସରିଯାଇଥିଲା 11ଟା ବେଳେ। ତାପରେ ଯଦି ସୋସିଆଲ ମିଡ଼ିଆରେ କିଏ ଭାଇରାଲ କରୁଛନ୍ତି, ସେଥିପାଇଁ ଆମର ପିଲାମାନଙ୍କର ପରୀକ୍ଷାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରିଥିଲୁ ଏବଂ ମୋବାଇଲ ଫୋନ୍ ନେବା ପାଇଁ ପୁରାପୁରି ଭାବରେ ପରୀକ୍ଷା ହଲ୍କୁ ବ୍ୟାନ୍ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଯଦି ତଦନ୍ତ ପରେ, ଅନୁସନ୍ଧାନ ପରେ ଜଣାପଡ଼େ ଯେ କୌଣସି ବ୍ୟକ୍ତି ବା ବ୍ୟକ୍ତିବିଶେଷ ୟାକୁ ମୋବାଇଲ ଫୋନ୍ ନେଇଛନ୍ତି ଏବଂ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ତାକୁ ଡେଭିଏଟ୍ କରିଛନ୍ତି, ଶୃଙ୍ଖଳତା କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ସେଇଟା ପରବର୍ତ୍ତୀ କଥା। ଆମେ ବର୍ତ୍ତମାନ ସମସ୍ତ ଅଭିଭାବକ ଏବଂ ପିଲାମାନଙ୍କୁ କହିବାକୁ ଚାହୁଁଛୁ ଯେ ଏଇ ଭାଇରାଲ ଖବରକୁ ନେଇକି ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନେ ଧୈର୍ଯ୍ୟର ସହିତ ଯେଉଁଭଳି ଭାବରେ ପାଠ ପଢ଼ି ପରୀକ୍ଷା ଦେବା କଥା ଦିଅନ୍ତୁ। ତାର ଯାହା କିଛି ତଦନ୍ତ ହେବା କଥା ସେଇଟା ଆମେ ଯଥାକ୍ରମ ସମୟ ଭାବରେ ନେବୁ।
ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରଶ୍ନପତ୍ର ଲିକ୍ ଗୁଜବ ବୋଲି କହିଛନ୍ତି। କଡ଼ା ସୁରକ୍ଷା ବଳରେ ପ୍ରଶ୍ନପତ୍ର ରହିଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ 144 ଧାରା ଜାରି କରାଯାଇଛି। ଯଦି ପ୍ରଶ୍ନପତ୍ର ଲିକ୍ ହୋଇଥାଏ, ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଭଲ, ସବୁ ଜାଗାରେ ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି। କଡ଼ା ନିୟମ ଭିତରେ ପରୀକ୍ଷା ବି ଚାଲିଛି। ବାହାର ଇଣ୍ଟ୍ରୁଜନ୍ ନାହିଁ। 144 ଧାରା ଜାରି ହେଇଛି। ବହୁତ ଶୃଙ୍ଖଳା ରହିଛି। ସମସ୍ତେ ଭାରି ଚାପମୁକ୍ତ ହେଇକରି ପରୀକ୍ଷା ଦେଉଛନ୍ତି। ପିଲାମାନେ କମ୍ଫର୍ଟେବଲ୍ ବସିଛନ୍ତି।
ସିକ୍ୟୁରିଟି ପାଇଁ କ'ଣ ଆରେଞ୍ଜମେଣ୍ଟ କରାଯାଇଛି? କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲି କୁହାଯାଉଛି କି?
ନାଇଁ, କୋଶ୍ଚିନ୍ କିଏ କ'ଣ ଗୁଜବ କହିବ ସେଇଟା। କୋଶ୍ଚିନ୍ ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପୋର୍ଟ ହେଉଛି, ନୋଡ଼ାଲ ସେଣ୍ଟର 304ଟା ସେଠି ଯାଇକି ରହିଛି। ଗତକାଲି ସେଠି ପୁଲିସ ଇଏରେ ରହୁଛି। ଆଜି ସକାଳେ 8ଟା ଭିତରେ ସବୁ ବିଭିନ୍ନ ସେଣ୍ଟରମାନଙ୍କୁ ଯାଇଛି। ସେ ବି ପୁଲିସ ସିକ୍ୟୁରିଟି ଇଏରେ ଯାଉଛି। ସେ ପ୍ୟାକେଟ୍ ଯେମିତି ଖୋଲିବାର ବ୍ୟବସ୍ଥା, ଏଠି ଲିକ୍ ହେବାର ପ୍ରଶ୍ନ ନାହିଁ। ତେଣୁ ସେଠି ବିଭିନ୍ନ ଲୋକଙ୍କ ଉପସ୍ଥିତିରେ ସେସବୁ ଖୋଲା ହେଉଛି। ତେଣୁ ଲିକ୍ ହେବ କାହିଁକି? କିଛି ଲିକ୍
ସାର୍, କିନ୍ତୁ ପରୀକ୍ଷା 10ଟାରେ ଆରମ୍ଭ ହୋଇଛି, 12:30ରେ ସରିବ, କୋଶ୍ଚିନ୍ ପେପର ପଦାରେ ବୁଲିଲାଣି ଓଡ଼ିଆ।
ନାଇଁ, କୋଶ୍ଚିନ୍ ପତ୍ର କେଉଁଠି ବୁଲିଲା?
ସାର୍, ବୁଲୁଛି ଆଜିର ଓଡ଼ିଆ କୋଶ୍ଚିନ୍ ପେପର ଦେଖନ୍ତୁ ସାର୍, ଟୋଟାଲ କୋଶ୍ଚିନ୍ ପେପର ବୁଲୁଛି।
ପେପର କିଏ କ'ଣ କରିଥିବ ମୁଁ ଜାଣିନି। ଏଇଟା whether it is this year's question or last year's question, that I don't know. That has to verified.
Sir, କନ୍ଧମାଳରେ କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲିକି ଇନଫର୍ମେସନ୍ ଆସୁଛି, ଏମିତି କିଛି ଇନଫର୍ମେସନ୍ ଅଛି କି ସାର୍?
କୋଶ୍ଚିନ୍ଟା ଲିକ୍ ହେବ କ'ଣ? କୋଶ୍ଚିନ୍ଟା ତ ଆନ୍ସର୍ ସିଟ୍ରେ ଅଛି। ସେଟା ତ OMR ସିଟ୍ଟା ପ୍ରଥମେ ଯେଉଁ ଦିଆହେଇଥିଲା। ଏବେ 11ଟା ପରେ ଆର କୋଶ୍ଚିନ୍ଟା ଲେଖୁଛନ୍ତି ପିଲାମାନେ, ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ତେଣୁ କୋଶ୍ଚିନ୍ ଲିକ୍ ହେବାର ପ୍ରଶ୍ନ ନାହିଁ।
ABCD ଚାରୋଟି ଯାକ ସେଟ୍ ବାହାରେ ବୁଲୁଛି ସାର୍। ABCD ଚାରୋଟି ଯାକ ସେଟ୍ ବୁଲୁଛି ବାହାରେ।
ନାଇଁ, ସେମିତି ସମ୍ଭବ ନୁହେଁ।